ଦେହ ଭିତରେ ଆମର କୋଷ ଗୁଡ଼ିକୁ, ଯେଉଁଗୁଡ଼ିକୁ ସେଲ୍ସ କୁହାଯାଏ, ସେଗୁଡ଼ିକୁ ନର୍ମାଲ ଭାବରେ ଡିଭାଇଡ଼ ହେଇ ହେଇ ଚାଲିଥାନ୍ତି। That is, cell division is the essence of life, ଜୀବନର ଆଧାର। ତେଣୁ ସେଇ ଯେଉଁ ସେଲ୍ସ ଗୁଡ଼ିକ ଆମ ଦେହ ଭିତରେ ଡିଭାଇଡ଼ କରୁଛି, ସେଗୁଡ଼ିକ ଗୋଟେ ପ୍ରପର ୱେରେ, କୋର୍ଡ଼ିନେଟେଡ଼ ମ୍ୟାନରରେ ଡିଭାଇଡ଼ କରୁଥାଏ। ତାମାନେ କୋଷ ବିଭାଜନ ହେଉଛି ରେଗୁଲେଟେଡ଼ ୱେରେ। ଦେହ ଭିତରେ ନିଜର ମେକାନିଜିମ୍ସ ଅଛି, ଯେଉଁ କୋଷ ଗୁଡ଼ିକୁ ସେମାନେ ନର୍ମାଲ ଭାବରେ ଡିଭାଇଡ଼ କରିବା ପାଇଁ ସାହାଯ୍ୟ କରନ୍ତି। ସେଥିପାଇଁ ଆମେମାନେ ସାଧାରଣ କିମ୍ବା ହେଲ୍ଦି ରହିଥାଉ। ଧରାଯାଉ କୌଣସି କାରଣ ଯୋଗୁଁ ଏଇ ସେଲ୍ସ ଗୁଡ଼ିକୁ କିମ୍ବା ଏ ଯେଉଁ ସେଲ୍ ଡିଭିଜନର ପ୍ରୋସେସ୍ ଯଦି ସେଟା if in some way it is affected, ଯେକୌଣସି କାରଣ ହେଉ, ତାହେଲେ ସେ କୋଷ ଗୁଡ଼ିକ ବିଭାଜନରେ ତ୍ରୁଟି ହୋଇଥାଏ। କୋଷ ବିଭାଜନର ତ୍ରୁଟି ହେଲେ ସେମାନେ ଭୁଲ ଭାବରେ ବଢ଼ି ବଢ଼ି ଚାଲିଥାନ୍ତି। ନର୍ମାଲି ଗୋଟେ ସେଲ୍ରୁ ଦୁଇଟା ସେଲ୍ ଭୁଲ ଭାବରେ ଡିଭିଜନ ହେଲା, ତାହେଲେ ପାଟିର କ୍ୟାନ୍ସର ହେବ। ଯେକୌଣସି ଜାଗାର ସେଲ୍ସ ଯଦି ଭୁଲ ଭାବରେ ଡିଭାଇଡ଼ କରନ୍ତି, କୋଷ ବିଭାଜନରେ ଯଦି ତ୍ରୁଟି ହୁଏ, ସେଇ ଜାଗାର କ୍ୟାନ୍ସର୍ସ ବୋଲି କୁହାଯାଏ। ସାଧାରଣତଃ କ୍ୟାନ୍ସରଟି ଆପଣଙ୍କ ନିଜ ବଡ଼ିରେ ଅଛି ଆଉ ସେ ବଡ଼ିରୁ ନ୍ୟୁଟ୍ରିସନ୍ସକୁ ନେଇ ସିଏ ଗ୍ରୋ କରି କରି ଚାଲେ, ସୋ that ଅନ୍ୟ ସେଲ୍ସ ଗୁଡ଼ିକ, ହେଲ୍ଦି ଟିସ୍ୟୁ ଗୁଡ଼ା ନ୍ୟୁଟ୍ରିସନରୁ ଡିପ୍ରାଇଭ୍ ହେଇଯାଆନ୍ତି ଆଉ ସେଇ କାରଣରୁ ଆଡ଼ଭାନ୍ସ ଷ୍ଟେଜ୍ ଅଫ୍ ଡିଜିଜ୍ ମଧ୍ୟ ହେଇଯାଇଥାଏ। କ୍ୟାନ୍ସରର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଏକ୍ସପୋଜର ଟୁ କାର୍ସିନୋଜେନ୍ସ। କାର୍ସିନୋଜେନ୍ସ ମାନେ ହେଲା ଯେଉଁ କେମିକାଲ୍ସ ଗୁଡ଼ିକ ଯେଉଁଗୁଡ଼ିକୁ କୋଷ ବିଭାଜନରେ ତ୍ରୁଟି କରାଏ, ସେଇ କେମିକାଲ୍ସ ଗୁଡ଼ିକୁ କାର୍ସିନୋଜେନ୍ କୁହାଯାଏ। ତେଣୁ ଅନେକ ପ୍ରକାର ଏଇ ପ୍ରକାର କେମିକାଲ୍ସ ଅଛି ଯେଉଁଟାକି ଡିଭିଜନକୁ ହ୍ୟାମ୍ପର କରିପାରେ। ପ୍ରଥମ ଜିନିଷ ହେଲା ଟୋବାକୋ ସ୍ମୋକ୍ କିମ୍ବା ଟବାକୋ କିମ୍ବା କୌଣସି ଫର୍ମ ଅଫ୍ ଟବାକୋ, ଯେଉଁଟାକି କ୍ୟାନ୍ସରକୁ ମୁଖ୍ୟ କାରଣ ବୋଲି କହିବା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ମୋଷ୍ଟ ଅଫ୍ the କ୍ୟାନ୍ସର ଯେଉଁଗୁଡ଼ା ପାଟିର ମୁଖ ଗହ୍ୱର କ୍ୟାନ୍ସର ଯାହାକୁ କୁହାଯାଏ, ହେଡ଼୍ ଆଣ୍ଡ ନେକ୍ର କ୍ୟାନ୍ସର, ତାର ମୁଖ୍ୟ କାରଣ ହେଉଛି ଟବାକୋ। ତମ୍ବାକୁ ଆମେ କମ୍ପ୍ଲିଟଲି ବର୍ଜନ କରିବା, especially oral form of tobacco, ଯେଉଁଟା ଗୁଟକା, ମାୱା, ଗୁଣ୍ଡି, ଏଇସବୁ ଯେଉଁଟା ବହୁତ କମନ୍। ଓଡ଼ିଶାରେ ଅଲମୋଷ୍ଟ 50% ଅଫ୍ ଲୋକ କୌଣସି ନା କୌଣସି ଫର୍ମରେ ତମ୍ବାକୁର ପ୍ରୟୋଗ କରୁଥାନ୍ତି। ସାଧାରଣତଃ ଆମ ରାଜ୍ୟରେ tobacco more is use, smokeless ଟବାକୋଟା ବେଶୀ ୟୁଜ୍ ହୁଏ। ତେଣୁ ଯଦି ସେ ତମ୍ବାକୁ ବର୍ଜନ କରାଯିବ, ଅଧିକାଂଶ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର୍ସ ଗୁଡ଼ିକ କମ୍ପ୍ଲିଟଲି ହେବ ହିଁ ନାହିଁ, ପ୍ରିଭେଣ୍ଟ ମଧ୍ୟ କରିହେବ। ସାଧାରଣତଃ ଯୁବ ସମାଜ, ସେଇମାନଙ୍କ ଭିତରେ ଏବେ ସ୍ମୋକିଂର ଟେଣ୍ଡେନ୍ସି ବଢ଼ି ବଢ଼ି ଚାଲିଛି ଟବାକୋର ୟୁଜେସ୍ର। ତେବେ ଯେତେବେଳେ ସ୍ମୋକିଂ କରାଯାଏ ଅଧିକା ପରିମାଣରେ, ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ଲଙ୍ଗସର କ୍ୟାନ୍ସର। ଲଙ୍ଗସ କ୍ୟାନ୍ସର ଯଦି 100 ଜଣ ରୋଗୀଙ୍କୁ ହେଉଥାଏ, ତାହେଲେ ସେ ଭିତରୁ 80 ଜଣ ରୋଗୀ ସେମାନେ ପ୍ରାୟ କୌଣସି ନା କୌଣସି ଫର୍ମରେ କେବେ ନା କେବେ ସ୍ମୋକିଂ କରିଥାନ୍ତି। ଯେତେ ଅଧିକା ପରିମାଣର ସିଗାରେଟ୍ ସ୍ମୋକ୍ ଲଙ୍ଗସ ଭିତରକୁ ଯିବ, ସେତେ ଅଧିକା ପରିମାଣର ଲଙ୍ଗସର କ୍ୟାନ୍ସରର ରିସ୍କ ମଧ୍ୟ ବୃଦ୍ଧି ହେବ। ତେଣୁ ଏଇଗୁଡ଼ା ହେଲା ଟବାକୋର ୟୁଜ୍। ଅନ୍ୟ ଟବାକୋ ରିଲେଟେଡ୍ କ୍ୟାନ୍ସର୍ସ ଯେଉଁଗୁଡ଼ା ଅଛି, ସେଗୁଡ଼ିକ ହେଲା ଇସୋଫାଗସ୍ କିମ୍ବା ଖାଦ୍ୟନଳୀର କ୍ୟାନ୍ସର, ଷ୍ଟମକ୍ କିମ୍ବା ପାକସ୍ଥଳୀର କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, କିଡ଼ନୀର କ୍ୟାନ୍ସର, ଏଇ ପ୍ରକାର ୟୁରିନାରୀ ବ୍ଲାଡର କିମ୍ବା ପରିସ୍ରାମଣିର କ୍ୟାନ୍ସର। ସୋ ଏଇ ପ୍ରକାର ଅନେକ କ୍ୟାନ୍ସର୍ସ ଅଛି ଯେଉଁଗୁଡ଼ାକ ରିଲେଟେଡ୍ ଟୁ ଟବାକୋ। ଷ୍ଟଡିଜ୍ ମାନେ କନଫର୍ମ କରିଛନ୍ତି, ତମ୍ବାକୁ ବର୍ଜନ କଲେ ଅନେକ ପ୍ରକାର କ୍ୟାନ୍ସର୍ସକୁ ଆମମାନେ ପ୍ରିଭେଣ୍ଟ କରିପାରିବା। ମଣିଷ ଜନ୍ମ ଯଦି ଅଛି, କ୍ୟାନ୍ସରର ରିସ୍କ ମଧ୍ୟ ସେଥିରେ ଇନହେରେଣ୍ଟ ଅଛି। ଯେଉଁ ପ୍ରକାର ମଣିଷ ବୟସ ବଢ଼ି ବଢ଼ି ଯାଏ, ସେଇ ପ୍ରକାରର କ୍ୟାନ୍ସର୍ସର ରିସ୍କ ମଧ୍ୟ ବଢ଼ି ବଢ଼ି ଯାଏ। ସାଧାରଣତଃ କ୍ୟାନ୍ସର୍ସ ଗୁଡ଼ିକ 50-60 ଇୟର୍ସ ଉପରେ ଲୋକମାନଙ୍କୁ ସାଧାରଣତଃ ହେଉଥାଏ। ତେବେ ଯେଉଁ ପ୍ରକାର ଗୋଟେ ଦେଶର ସର୍ଭାଇଭାଲ ଲୋକଙ୍କର ବଢ଼ି ଚାଲିବ, ସେଇ ହିସାବରେ କ୍ୟାନ୍ସର୍ସର ରିସ୍କ ମଧ୍ୟ ବଢ଼ି ଚାଲିବ। ସାଧାରଣତଃ more than 50 to 60 years age group ଲୋକମାନଙ୍କୁ ତାଙ୍କୁ କ୍ୟାନ୍ସର୍ସର ରିସ୍କ ଅଧିକା ଥାଏ। ତା ମାନେ ନୁହେଁ ଯେ ଛୋଟ ପିଲାଙ୍କୁ କ୍ୟାନ୍ସର୍ସ ହୁଏ ନାହିଁ, କିନ୍ତୁ ଏଜ୍ ଇନ୍ସିଡେନ୍ସ ଯଦି ଆମେ ଦେଖିବା, ତାହେଲେ ବୟସ ହିସାବରେ କ୍ୟାନ୍ସର୍ସର ରିସ୍କ ମଧ୍ୟ ବଢ଼ିଯାଏ। ତେଣୁ ସେଟା ଗୋଟେ ନଟ୍ ମଡ଼ିଫାଏବଲ୍। ବୟସ ଯେମିତି ହେବ, ଆମର କ୍ୟାନ୍ସର୍ସର ରିସ୍କ ବଢ଼ିବ। ବହୁତ ଜଣେ ପେସେଣ୍ଟସ୍ଙ୍କର ତାଙ୍କର ଯଦି ଫ୍ୟାମିଲିରେ କ୍ୟାନ୍ସର ଥାଏ, ତାହେଲେ ସେମାନଙ୍କୁ ମଧ୍ୟ କ୍ୟାନ୍ସର୍ସର ରିସ୍କ ହୁଏ। ତେଣୁ ଫ୍ୟାମିଲିରେ ପ୍ରତ୍ୟେକ ରିଲେଟିଭକୁ ଗୋଟେ ପ୍ରକାର କୁହାଯାଏ degree of relative. First degree relatives ହେଲେ ବାପା, ମା, ଭାଇ, ଭଉଣୀ, ନିଜ ଛୁଆ ପିଲା। ସେକେଣ୍ଡ ଡିଗ୍ରୀ ରିଲେଟିଭ୍ସ ହେଉଛନ୍ତି ଆପଣଙ୍କର ଭାଇ ଭଉଣୀଙ୍କ ଛୁଆମାନେ କିମ୍ବା ଜେଜେମା, ଜେଜେବାପା, ଏଇ ଟାଇପ୍ର। ତେଣୁ ଏଇ ପ୍ରକାରର ପ୍ରତ୍ୟେକ ଫ୍ୟାମିଲି ମେମ୍ବରର ଭିତରେ ଯଦି କାହାର କିଛି କ୍ୟାନ୍ସର୍ସ ରହିଛି, ତାହେଲେ ସାଧାରଣତଃ ଗୋଟେ ପେସେଣ୍ଟକୁ ମଧ୍ୟ ସେ କ୍ୟାନ୍ସର୍ସର ରିସ୍କ ବଢ଼ିବ। ଯେଉଁମାନଙ୍କୁ କୌଣସି କ୍ୟାନ୍ସର ନାହିଁ, ସେମାନେ ନିଜେ ଆସି ହସ୍ପିଟାଲରେ ଡାକ୍ତରଙ୍କ ପାଖରେ କ୍ୟାନ୍ସର ଅଛି କି ନାହିଁ ତା ପାଇଁ ଯେଉଁ ସ୍କ୍ରିନିଂ ଟେଷ୍ଟ ଗୁଡ଼ିକ ଅଛି, ସେଗୁଡ଼ା କରିପାରିବେ।
ଫର୍ ଏକ୍ଜାମ୍ପଲ୍, ଧରାଯାଉ ଜଣେ ମହିଳା 40 ଇୟର୍ସ ଉପରକୁ ଅଛନ୍ତି, ତାହେଲେ ସାଧାରଣତଃ ବ୍ରେଷ୍ଟର କ୍ୟାନ୍ସର୍ସ ଗୁଡ଼ିକ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ହେଉଥାଏ। ରେକମେଣ୍ଡେସନ୍ ଏହା ଅଛି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ସେମାନେ ମ୍ୟାମୋଗ୍ରାଫି ଆନୁଆଲି ଥରେ କରିବା କଥା। ବର୍ଷରେ ଥରେ ଆସି ନିଜର ମ୍ୟାମୋଗ୍ରାଫି କରାଇବେ। ସେଇ ପ୍ରକାର ଏଇଟା ଗୋଟେ ମ୍ୟାମୋଗ୍ରାଫି ହେଉଛି ମହିଳାମାନଙ୍କର ସ୍କ୍ରିନିଂ ପ୍ରୋସିଜିଅର। ସେଇ କାରଣରୁ ଫ୍ୟାମିଲି ହିଷ୍ଟ୍ରି ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଯେ ବ୍ରେଷ୍ଟ କ୍ୟାନ୍ସର କିମ୍ବା ଓଭରିଆନ୍ କ୍ୟାନ୍ସରର ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ 35 ଇୟର୍ସ ଅନୱାର୍ଡ଼ସ୍ ଆପଣମାନେ screening mammography for breast cancer କରିପାରିବେ। କେତେ ଗୁଡ଼ିକ ଜିନ୍ସ ଅଛି ଯେଉଁଗୁଡ଼ିକ ଯଦି ବଂଶାନୁକ୍ରମେ ଟ୍ରାନ୍ସମିଟ୍ ହେଇ ଚାଲେ, ତାହେଲେ ଏଇ କ୍ୟାନ୍ସର୍ସର ରିସ୍କ ଗୁଡ଼ିକ ବଢ଼ି ଚାଲେ। ଆମ ପାଖରେ ଆଜି ପଦ୍ଧତି ଆଭେଲେବଲ୍ ହେଲାଣି, ଜେନେଟିକ୍ ସ୍କ୍ରିନିଂ ବୋଲି କୁହାଯାଉଛି, ଯେ ଆମେ ଜାଣିପାରିବୁ କି ଆପଣଙ୍କର କ୍ୟାନ୍ସର କଜିଂ ଜିନ୍ ଆପଣଙ୍କ ଦେହରେ ଅଛି କି ନାହିଁ। ଯଦି ଆମେ ଜାଣିଲୁ କି ଆପଣଙ୍କ ଦେହରେ କ୍ୟାନ୍ସର କଜିଂ ଜିନ୍ ଅଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପଦ୍ଧତି ଅଛି। ଯଦି ଆପଣଙ୍କ ଫ୍ୟାମିଲିରେ କାହାର କ୍ୟାନ୍ସର ଅଛି, especially breast and ovarian cancer, ତାହେଲେ ତାଙ୍କର ଜେନେଟିକ୍ ଟେଷ୍ଟିଂ କରାଯାଉ। ସେ ପଦ୍ଧତି ଓଡ଼ିଶାରେ ମଧ୍ୟ ଆଭେଲେବଲ୍ ଅଛି। ବହୁତ ସିମ୍ପଲ୍ ଟେଷ୍ଟ, ବ୍ଲଡ଼ କିମ୍ବା ଲାଳରୁ ଏ ଟେଷ୍ଟ କରାଯାଏ। ଆଉ ଯଦି ଆପଣଙ୍କର ସେଇ ଫ୍ୟାମିଲି ମେମ୍ବରଙ୍କ ଭିତରେ ଏଇ ଜିନ୍ଟି ଅଛି, ତେବେ ଆପଣ ନିଜର ମଧ୍ୟ ପରୀକ୍ଷା କରି ଜାଣିପାରିବେ ଯେ ଆପଣ ଏଇ ଜିନ୍ଟି ଟ୍ରାନ୍ସମିଟ୍ ହେଇଛି କି ନାହିଁ। ଯଦି ଆପଣଙ୍କର ଏଇ ଜିନ୍ଟି ଟ୍ରାନ୍ସମିଟ୍ ହେଇଛି, ତାହେଲେ ଆପଣ କ'ଣ କରିପାରିବେ ଏଇ ଜିନ୍ ଥ୍ରୁରେ ଯେଉଁ କ୍ୟାନ୍ସର୍ସ ଡେଭଲପ୍ ହେବ ତାକୁ ପ୍ରିଭେଣ୍ଟ କରିବା ପାଇଁ, ସେ ପଦ୍ଧତି ମଧ୍ୟ ଆମର ଏଠି ଆଭେଲେବଲ୍ ଅଛି। ସେ ବିଷୟରେ ଲୋକ ସଚେତନ ହେବା ଦରକାର। ଅନଫର୍ଚୁନେଟଲି, ଦୁଃଖର ବିଷୟ ଏହା, କ୍ୟାନ୍ସରର କୌଣସି ସ୍ପେସିଫିକ୍ ସିମ୍ପଟମ୍ ନଥାଏ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କର ଯଦି କୌଣସି ପାଟିରେ ଘା ଅଛି ଯେଉଁଟା ଶୁଖୁନାହିଁ, କିମ୍ବା ବେକରେ ଗୋଟିଏ ଆବୁ କିମ୍ବା ଲିମ୍ଫ ନୋଡ୍ ଡେଭଲପ୍ ହେଉଛି ଯେଉଁଟା କମୁନାହିଁ, କିମ୍ବା କିଛି ସ୍ପେସିଫିକ୍ ସିମ୍ପଟମ୍। ଅଦରୱାଇଜ୍ କ୍ୟାନ୍ସର୍ସର ଆଜ୍ ସଚ୍ କୌଣସି ସ୍ପେସିଫିକ୍ ସିମ୍ପଟମ୍ ନଥାଏ। ଯଦି ଯେଉଁ କୌଣସି ଜାଗାର କ୍ୟାନ୍ସର ଡେଭଲପ୍ ହୁଏ, ସେଇ ଜାଗାର ସିମ୍ପଟମ୍ସ ଆପଣଙ୍କୁ ଦେଖିବାକୁ ମିଳେ। ପାଟିର କ୍ୟାନ୍ସର, ଯେଉଁମାନେ ତମ୍ବାକୁ ଚୋବାନ୍ତି ତାଙ୍କ ପାଟିରେ ଯେଉଁ କ୍ୟାନ୍ସର୍ସ ଗୁଡ଼ିକ ଥାଏ, ସେଗୁଡ଼ା ସାଧାରଣତଃ ଘା ଗୋଟିଏ ଜିଭରେ ଥାଏ ଯେଉଁଟା ଶୁଖୁ ନଥାଏ, ଅନେକ ପ୍ରକାର ଅଏଣ୍ଟମେଣ୍ଟସ୍ ଲଗାନ୍ତି, କମୁନଥାଏ। ତାପରେ ସେକେଣ୍ଡଲି ବେକରେ ଆବୁ ଡେଭଲପ୍ ହୁଏ, ତ ଏଇଟା ଗୋଟେ କମନ୍ ସିମ୍ପଟମ୍। ଯେଉଁମାନେ ଖାଦ୍ୟନଳୀରେ କ୍ୟାନ୍ସର୍ସ ହୁଏ, ସେମାନଙ୍କୁ ଖାଦ୍ୟ ଗିଳିବାରେ ଅସୁବିଧା ହୁଏ। ସାଧାରଣତଃ ସଲିଡ୍ ଫୁଡ଼୍, ଭାତ, ଭୁଜା, ବ୍ରେଡ଼୍ ଏଗୁଡ଼ା ସବୁ ଖାଇବା ପାଇଁ ଅସୁବିଧା ହୁଏ, ଲିକ୍ୱିଡ଼୍ସ ପିଇପାରନ୍ତି। ଷ୍ଟମକ୍ର ଯଦି କ୍ୟାନ୍ସର ହୁଏ, ବେଳେବେଳେ ସେଠୁ ବ୍ଲିଡ଼ିଂ ହେଇ ଆଇଦର ରକ୍ତ ବାନ୍ତି ହୁଏ କିମ୍ବା କଳା ରଙ୍ଗର ଝାଡ଼ା ହୁଏ। ଯଦି ପରିସ୍ରା ମୁଣିରେ କ୍ୟାନ୍ସର ହୁଏ, ତାହେଲେ ପରିସ୍ରାରେ ବ୍ଲଡ଼ ଲସ୍ ହୁଏ। କୋଲନର କ୍ୟାନ୍ସର ହେଲେ ଝାଡ଼ାରେ ବ୍ଲଡ଼ ଲସ୍ ହୁଏ। ଯଦି ଲଙ୍ଗସର କ୍ୟାନ୍ସର ହୁଏ, ତାହେଲେ ଧଇଁ ସଇଁ ଲାଗେ କିମ୍ବା କାଶରେ କଫରେ ବ୍ଲଡ଼ ପଡ଼େ। ତେଣୁ ମୋଷ୍ଟ ଲାଇକଲି ଯେକୌଣସି ଆପଣଙ୍କ ଅର୍ଗାନର କ୍ୟାନ୍ସର ହେବ, ତେଣୁ ଆପଣଙ୍କର ସିମ୍ପଟମ୍ସ ମଧ୍ୟ ସେଇଆ ଆସିବ। ଆପଣ ଯଦି ଭାବୁଛନ୍ତି ଆପଣ କ୍ୟାନ୍ସରର ରିସ୍କରେ ଅଛନ୍ତି ଆଉ ଆପଣଙ୍କର ସେଇ ଅର୍ଗାନର ସିମ୍ପଟମ୍ସ ଗୁଡ଼ିକ ଆସୁଛି, ତାହେଲେ ଆପଣ ତତ୍କ୍ଷଣାତ୍ ଯାଇ ଅଙ୍କୋଲୋଜିଷ୍ଟଙ୍କ ପାଖରେ ପରାମର୍ଶ କରିବା ଦରକାର ଯେ ଆମର ଏଇ ସିମ୍ପଟମ୍ସ ଗୁଡ଼ିକ ଅଛି କି ନାହିଁ। ୱାନ୍ସ ଆପଣ କ୍ୟାନ୍ସରର ସିମ୍ପଟମ୍ ଯେତେବେଳେ ଆପଣ ଜାଣୁଛନ୍ତି, ତାହେଲେ ଆପଣ ପ୍ରଥମେ ହୁଏ ଡାଇଗ୍ନୋସିସ୍ କେମିତି କରିବା। ସୋ ଡାଇଗ୍ନୋସିସ୍ର ସିମ୍ପଲ୍ ଷ୍ଟେପ୍ ହେଲା ବାଇ ବାୟୋପ୍ସି। ଯେକୌଣସି ଜାଗାର କ୍ୟାନ୍ସର ଥାଏ, ସେ ଜାଗାର ବାୟୋପ୍ସିଟିଏ କରାଯାଏ। ବାୟୋପ୍ସି କଲେ ଆମେ କନଫର୍ମ ହଉ କି କ୍ୟାନ୍ସର ଅଛି କି ନାହିଁ। ସାଧାରଣତଃ ବାୟୋପ୍ସି ଗୁଡ଼ିକ ଅଙ୍କୋଲୋଜିଷ୍ଟମାନଙ୍କ ପାଖରେ ହୁଏ। ୱାନ୍ସ ଆପଣଙ୍କର କ୍ୟାନ୍ସରର ଡାଇଗ୍ନୋସିସ୍ ହେଲା ପରେ ନେକ୍ସଟ ଆସେ ଷ୍ଟେଜିଂ। କ୍ୟାନ୍ସରଟି ଖାଲି ଗୋଟିଏ ଜାଗାରେ ଅଛି ନା ଅନ୍ୟ କୌଣସି ଜାଗାକୁ ସ୍ପ୍ରେଡ୍ ହେଇଯାଇଛି। ତାର standard procedure for staging is CT scan. ଛାତିର CT scan, ପେଟର CT scan, CECT abdomen, pelvis and chest. ଆଜିକାଲି ପେଟ୍ CT scan ମଧ୍ୟ ଉପଲବ୍ଧ ହେଲାଣି। ଓଡ଼ିଶାରେ ମଧ୍ୟ ଏହି ସେବା ଉପଲବ୍ଧ ଅଛି। ଗୋଟିଏ ଟେଷ୍ଟରେ ବଡ଼ିରେ ଯେକୌଣସି ଜାଗାରେ କ୍ୟାନ୍ସର ଅଛି, ଆମେ ହୋଲ୍ ବଡି ପେଟ୍ CT ସ୍କାନ୍ରୁ ଜାଣିପାରିବା। କ୍ୟାନ୍ସର ଚିକିତ୍ସାର ତିନିଟି ପଦ୍ଧତି ରହିଥାଏ: ସର୍ଜରୀ, ରେଡ଼ିଏସନ୍ ଆଣ୍ଡ କିମୋଥେରାପି କିମ୍ବା ମେଡ଼ିକାଲ ଅଙ୍କୋଲୋଜି। ତିନିଟି ପିଲର୍ସ ଥାଏ ଚିକିତ୍ସା କରିବାର: ସର୍ଜିକାଲ ଅଙ୍କୋଲୋଜିଷ୍ଟ ଯେଉଁମାନେ ସର୍ଜରୀ କରନ୍ତି, ମେଡ଼ିକାଲ ଅଙ୍କୋଲୋଜିଷ୍ଟ ଯେଉଁମାନେ କିମୋଥେରାପି କ୍ୟାଟର କରନ୍ତି, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଯେଉଁମାନେ ରେଡ଼ିଏସନ୍ ବ୍ୟବସ୍ଥା କରନ୍ତି। ଏଇ ତିନିଟି ପିଲର୍ସ ମାନେ ସାଧାରଣତଃ ଯେକୌଣସି କ୍ୟାନ୍ସର ଯେତେବେଳେ ପ୍ରଥମେ ଡାଇଗ୍ନୋସିସ୍ ହୁଏ, ମଲ୍ଟି ଟ୍ୟୁମର ବୋର୍ଡ଼ ମାଧ୍ୟମରେ ଟ୍ରିଟମେଣ୍ଟ ପ୍ଲାନ୍ଟି ଡିସାଇଡ଼୍ ହୁଏ। ୱାନ୍ସ ଟ୍ରିଟମେଣ୍ଟ ପ୍ଲାନ୍ ହେଲେ ଯିଏ ଯାହାର ଟ୍ରିଟମେଣ୍ଟ ସେଇ ଅନୁସାରେ କରାଇଥାଏ। ସର୍ଜରୀ ଲୋକାଲାଇଜ୍ଡ କ୍ୟାନ୍ସର ପାଇଁ ବହୁତ ସକ୍ସେସଫୁଲ୍। ଗୋଟେ ଜାଗାର କ୍ୟାନ୍ସର ଅଛି, ସର୍ଜରୀ କଲେ କମ୍ପ୍ଲିଟଲି କ୍ୟୁର୍ ହେଇଯାଇପାରିବେ। ସେଇ ପ୍ରକାରର ରେଡ଼ିଏସନ୍ ମଧ୍ୟ ଯଦି ଗୋଟିଏ ଜାଗାର cancer, head and neck cancer ହେଉ, ଏଇ କ୍ୟାନ୍ସର୍ସରେ ପାଟି, ମୁହଁ, ମୁଖର ଯେଉଁ କ୍ୟାନ୍ସର୍ସ ଗୁଡ଼ିକରେ ବି ସାଧାରଣତଃ ରେଡ଼ିଏସନ୍ ବହୁତ ଇଫେକ୍ଟିଭ୍ ଥାଏ। ତେଣୁ କମ୍ବାଇନ୍ଡ ରେଡ଼ିଏସନ୍ କିମୋଥେରାପି ଦିଆଯାଏ। କିମୋଥେରାପିର ରୋଲ୍ ସାଧାରଣତଃ ଅଲ୍ ଷ୍ଟେଜେସ୍ ଅଫ୍ କ୍ୟାନ୍ସର୍ସରେ ରହିଛି। Stage 2, stage 1, stage 3 and stage 4 ସବୁ ଜାଗାରେ କିମୋଥେରାପି ଦିଆଯାଏ।
ଯଦି ଷ୍ଟେଜ୍ 1-2 କ୍ୟାନସର ଅଛି, ଯେଉଁଥିରେ ସର୍ଜରୀ ହେଇଯାଇଛି, ସେତେବେଳେ କିମୋଥେରାପି କ୍ୟୁର୍ ଉଦ୍ଦେଶ୍ୟରେ ଦିଆଯାଏ। ସେଥିପାଇଁ କିମୋଥେରାପିକୁ ସିଷ୍ଟମିକ୍ ଥେରାପି କୁହାଯାଏ ଏବଂ ରେଡ଼ିଏସନ୍ ଆଉ ସର୍ଜରୀକୁ ଲୋକାଲ୍ ଥେରାପି ବୋଲି କୁହାଯାଏ। ଷ୍ଟେଜ୍ 4 କ୍ୟାନ୍ସର୍ସରେ କିମୋଥେରାପି ହିଁ ମୁଖ୍ୟ ଚିକିତ୍ସା ଥାଏ। ଆଜିକାଲି ଚିକିତ୍ସାର ମଧ୍ୟ ଅନେକ ଅଗ୍ରଗତି ହେଲାଣି, ନୂଆ ନୂଆ ଟାଇପ୍ସ ଅଫ୍ ଟ୍ରିଟମେଣ୍ଟ ଆସିଲାଣି, ଯେଉଁ ପ୍ରକାର କି ଇମ୍ୟୁନୋଥେରାପି, ଯେଉଁଟା ବଡ଼ିର ନିଜ ଇମ୍ୟୁନିଟିକୁ ବଢ଼ାଇ ଚିକିତ୍ସା କରି ଅନେକ କ୍ୟାନ୍ସର୍ସ ଇଭେନ୍ ଷ୍ଟେଜ୍ 4ରେ ବହୁତ ଭଲ ରେସ୍ପନ୍ସ ଆସୁଛି। ଟାର୍ଗେଟେଡ୍ ଥେରାପି। ଟାର୍ଗେଟେଡ୍ ଥେରାପି ସାଧାରଣତଃ ଯଦି କୌଣସି କ୍ୟାନ୍ସରରେ ଗୋଟେ ସ୍ପେସିଫିକ୍ ଟାର୍ଗେଟ୍ ଥାଏ, ତାକୁ ଆଟାକ୍ କରେ। କିମୋଥେରାପିରେ ସାଇଡ୍ ଇଫେକ୍ଟସ୍ ଅନେକ ଥାଏ। ଟାର୍ଗେଟେଡ୍ ଥେରାପି ଯେହେତୁ ସ୍ପେସିଫିକ୍ କ୍ୟାନ୍ସରକୁ ଆଟାକ୍ କରେ, ସେଥିପାଇଁ ସାଇଡ୍ ଇଫେକ୍ଟସର ଚାନ୍ସେସ୍ ମଧ୍ୟ ବହୁତ କମ୍। ଇମ୍ୟୁନୋଥେରାପି, କିମୋଥେରାପି, ଟାର୍ଗେଟେଡ୍ ଥେରାପି ଆଜିକାଲି ଷ୍ଟେଜ୍ 4 କ୍ୟାନ୍ସର୍ସରେ ବହୁଳ ଭାବରେ ୟୁଜ୍ ହେଉଛି, ବହୁତ ଭଲ ରେସ୍ପନ୍ସ ହେଉଛି, ଅନେକ ପେସେଣ୍ଟ ଅନେକ ଦିନ ପର୍ଯ୍ୟନ୍ତ ସର୍ଭାଇଭ୍ କରୁଛନ୍ତି। ସାଧାରଣତଃ ଯେଉଁମାନଙ୍କର କ୍ୟାନ୍ସର ଚିକିତ୍ସା ହେଇଥାଏ, ସେମାନଙ୍କୁ ପିରିୟଡ଼ିକାଲି ରେଗୁଲାରଲି ଫଲୋଅପ୍ କରିବା କଥା ଦୁଇଟି କାରଣରୁ। ପ୍ରଥମ ହେଲା ଯେ କ୍ୟାନ୍ସର ଆଉଥରେ ଫେରିଛି କି ନାହିଁ। ତେଣୁ ଫାର୍ଷ୍ଟ 2 ଇୟର୍ସରେ 3 ମାସରେ ଥରେ, ଇୟର୍ 3 ଟୁ ଇୟର୍ 5ରେ 6 ମାସରେ ଥରେ ଆଣ୍ଡ 5 ଇୟର୍ସ ଅନୱାର୍ଡ଼ସ୍ ବର୍ଷରେ ଥରେ କ୍ୟାନ୍ସର ପେସେଣ୍ଟ ଯେଉଁମାନଙ୍କର ଚିକିତ୍ସା ହେଇଛି, ସେମାନେ ଆସି ରେଗୁଲାର ତାଙ୍କର ଫଲୋଅପ୍ କରିବା କଥା। Second reason for follow up ହେଉଛି ଯେଉଁ ପୁରୁଣା କି ଆଗରୁ ଯେଉଁ ଚିକିତ୍ସା ସେମାନେ ପାଇଛନ୍ତି, ତା ରିଲେଟେଡ୍ କିଛି ସାଇଡ଼୍ ଇଫେକ୍ଟସ୍ ଅଛି କି ନାହିଁ, ତାକୁ ମଧ୍ୟ ରେଗୁଲାର ଫଲୋଅପ୍ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ ଆନ୍ଥ୍ରାସାଇକ୍ଲିନ୍ସ କିମୋଥେରାପି ପାଇଥାନ୍ତି, ତାଙ୍କୁ କାର୍ଡ଼ିଓଟକ୍ସିସିଟି କିମ୍ବା ହାର୍ଟର ୱିକନେସ୍ ବୋଲି ଡେଭଲପ୍ ହେଇପାରେ। ତେଣୁ ପିରିୟଡ଼ିକାଲି ଇକୋକାର୍ଡ଼ିଓଗ୍ରାଫି କରିବା କଥା। ସେହି ପ୍ରକାର ଯେଉଁମାନେ ଆନ୍ଥ୍ରାସାଇକ୍ଲିନ୍ସ କିମୋଥେରାପି ପାଇଥାନ୍ତି, ସେମାନଙ୍କୁ ଆଗରେ ବ୍ଲଡ଼ କ୍ୟାନ୍ସର ମଧ୍ୟ ଡେଭଲପ୍ ହେବାର ରିସ୍କ ରହିଥାଏ। ତେଣୁ ଫ୍ରିକ୍ୱେଣ୍ଟ ବ୍ଲଡ଼ ଚେକଅପ୍ସ ମଧ୍ୟ କରିବା ଦରକାର। ତେଣୁ that is called as cancer survivorship. 50% of cancers are preventable or modifiable. ତେଣୁ କିଛି ନା କିଛି ଫ୍ୟାକ୍ଟର୍ସ ଅଛି, ଯଦି ଆମେ ସେଇ ପ୍ରକାର ଫ୍ୟାକ୍ଟର୍ସକୁ ଅବଲମ୍ବନ କରିବା, କ୍ୟାନ୍ସର୍ସକୁ ପ୍ରିଭେଣ୍ଟ କରିପାରେ। ନମ୍ବର 1 ହେଲା healthy lifestyle and healthy weight. ଆପଣଙ୍କ ଓଜନ ନିୟମିତ ଭାବରେ ଚେକ୍ କରି ଗୋଟେ ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରିବା କଥା। ସାଧାରଣତଃ ବଡି ମାସ୍ ଇଣ୍ଡେକ୍ସ ଯେଉଁମାନଙ୍କର ଅଧିକା ଥାଏ, ମୋର୍ ଦେନ୍ 30, ସେଟା କୁହାଯାଏ ଓବେସିଟି କିମ୍ବା ମୋଟାପା। ମୋଟାପାରେ ଅନେକ କ୍ୟାନ୍ସର୍ସର ରିସ୍କ ବଢ଼ିଥାଏ। ଫ୍ରିକ୍ୱେଣ୍ଟଲି ଯଦି ସପ୍ତାହରେ ଆପଣ 5 ଦିନ ନେଇ ଏକ୍ସରସାଇଜ୍ କଲେ ଅଧଘଣ୍ଟାରୁ 45 ମିନିଟ୍, ତାହେଲେ ଆପଣଙ୍କ ୱେଟ୍ ବହୁତ ଭଲ ଭାବରେ ନିୟମିତ ଭାବରେ କଣ୍ଟ୍ରୋଲରେ ରହିବ। ସେଇ ପ୍ରକାର ଡାଏଟ୍ ମଧ୍ୟ, ଯେଉଁ ଡାଏଟ୍ ଗୁଡ଼ିକରେ extra junk food, non vegetarian food, pork, beef, ଏଇସବୁ ଡାଏଟ୍ସ ଗୁଡ଼ିକ କାର୍ସିନୋଜେନିକ୍ ଡାଏଟ୍ ବୋଲି କୁହାଯାଏ। ସାଧାରଣତଃ ଆମ ଦେଶରେ ଏଇ ପ୍ରକାର ଡାଏଟ୍ ଏତେ କମନ୍ ନୁହେଁ, କିନ୍ତୁ ଧୀରେ ଧୀରେ ୱେଷ୍ଟର୍ଣ୍ଣାଇଜେସନ୍ ଅଫ୍ ଡାଏଟ୍ ହେଇ ମଧ୍ୟ ଏଇସବୁ ଡାଏଟ୍ ମଧ୍ୟ ଆମ ଡାଏଟ୍ରେ ଏଣ୍ଟ୍ରି କରିଛି। ଅଦରୱାଇଜ୍ ଯାହା ଆମେ ରୁଟିନ୍ ଭାବରେ ଖାଦ୍ୟ ଖାଉଛୁ, ଭାତ, ଡାଲି, ପନିପରିବା, ରୁଟି, ଶାଗ, ଫଳମୂଳ, ଏଇସବୁ ଗୁଡ଼ିକ ଦେହ ପାଇଁ ବହୁତ ଭଲ। ଉଚିତ ପରିମାଣରେ ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଖାଇବା କଥା। ଓଜନ ଠିକ୍ ରହିଲେ କ୍ୟାନ୍ସର୍ସ ମଧ୍ୟ ପ୍ରିଭେଣ୍ଟ କରିହେବ।